ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁକୁ ନାହିଁ ରାସ୍ତା। ଗମନାଗମନ ଭଳି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ରହିଛନ୍ତି ଗାଁ ଲୋକେ। ଏହା ହେଉଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଲିମେଘି ପଞ୍ଚାୟତର ନିତ୍ୟାନନ୍ଦପୁର କଲୋନୀର ଚିତ୍ର। ଯିବା ଆସିବା ପାଇଁ ଦୀର୍ଘ 3 କିଲୋମିଟର କାଦୁଅ ପଚପଚ ବିଲହୁଡ଼ା ରାସ୍ତା ହିଁ ସେମାନଙ୍କର ଏକମାତ୍ର ସାହା ଭରସା। ଏହି ବାଟ ଦେଇ ନିତିଦିନ ଜାଗିଲିପଦର ପ୍ରାଥମିକ ବିଦ୍ୟାଳୟ ଓ କାଲିମେଘି ହାଇସ୍କୁଲକୁ ପାଠ ପଢ଼ିବାକୁ ଯାଆନ୍ତି ଛାତ୍ରଛାତ୍ରୀ। ଆଉ କୌଣସି ଉପାୟ ନ ପାଇ ଗାଁ ଲୋକେ ଏହି ବିଲହୁଡ଼ା ରାସ୍ତାରେ ହିଁ ଯିବାକୁ ବାଧ୍ୟ ହୋଇଥାନ୍ତି। ନିତ୍ୟାନନ୍ଦପୁର ଗାଁର ଛାତ୍ରଛାତ୍ରୀ ଏହି କାଦୁଅ ବିଲ ହୁଡ଼ା ରାସ୍ତାରେ ଯିବା ଆସିବା କଲାବେଳେ କାଦୁଅରେ ପଡ଼ି ସ୍କୁଲକୁ ନଯାଇ ଫେରି ଆସୁଥିବା ଅଭିଯୋଗ ମଧ୍ୟ ହୋଇଛି। ଅନ୍ୟପଟେ ପିଲାମାନଙ୍କର ଏଭଳି ସମସ୍ୟାକୁ ନେଇ ଶିକ୍ଷକ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ଏହି ସମସ୍ୟାକୁ ନେଇ ଗାଁର ଭଦ୍ରବ୍ୟକ୍ତି ସ୍ଥାନୀୟ ତହସିଲ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ହେଁ କୌଣସି ସୁଫଳ ମିଳିନାହିଁ। ଗ୍ରାମାଞ୍ଚଳର ଉନ୍ନତି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏଠାରେ ସବୁ ଅପହଞ୍ଚ ରହିଛି। ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24/7।